ସମ୍ବଲପୁର ଜିଲ୍ଲାର ଚାଷୀଙ୍କୁ ଠକି ଦେଲେ ରାଜ୍ୟ ସରକାର। ସମ୍ବଲପୁର ଜିଲ୍ଲାରେ ଗତକାଲିଠୁ ବର୍ଷା ଲାଗିରହିଥିବା ବେଳେ ଲଗାଣ ବର୍ଷାରେ ଭିଜୁଛି ଚାଷୀର ଧାନ। ଉପଯୁକ୍ତ ସମୟରେ ଚାଷୀ ଧାନ ବିକ୍ରି ପାଇଁ ଟାର୍ଗେଟ ଆସୁନଥିବାରୁ ଧାନ ବିକ୍ରି କରିନପାରି ଏବେ ବର୍ଷାରେ ଭିଜୁଛି। ସମ୍ବଲପୁର ଜିଲ୍ଲାରେ ଟାର୍ଗେଟ ପାଇଁ ବାରମ୍ବାର ଦାବି ହେଉଥିବା ବେଳେ ସରକାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଟାର୍ଗେଟ ଆସିପାରିଲା ନାହିଁ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଆସିଲେ, କଥା ଦେଲେ, ତାପରେ ବି ଚାଷୀ ଧାନ ବିକି ପାରୁନାହିଁ। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଯେତେବେଳେ ଚାଷୀ ଧାନ ବିକ୍ରି କରିପାରୁନାହିଁ, ଚାଷୀଟିଏ କିଭଳି ସମସ୍ୟାରେ ରହିଛି ଏବଂ କାହିଁକି ଏଭଳି ସମସ୍ୟା ଚାଷୀକୁ ଦେଖିବା ପାଇଁ ପଡୁଛି, ଏମିତି ଅନେକ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ରାଜ୍ୟ ସରକାର ଚାଷୀଙ୍କ ସହିତ ଏ ଅନ୍ୟାୟ କାହିଁକି କରୁଛନ୍ତି?
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସମ୍ବଲପୁର ଜିଲ୍ଲାକୁ ବାରମ୍ବାର ଆସୁଛନ୍ତି, କିନ୍ତୁ ଚାଷୀଙ୍କର ଏ ଦୁଃଖ ସମସ୍ୟା ବିଲକୁଲ ବୁଝୁନାହାନ୍ତି। ଆପଣ ଦେଖନ୍ତୁ, ଲମ୍ବା ଲାଇନ୍, ପାଖାପାଖି 45ରୁ 50 ଗାଡ଼ି ଏବେ, ଅର୍ଥାତ୍ ଚାଷୀର 6 ମାସର ପରିଶ୍ରମ ବର୍ଷାରେ ଏବେ ଭିଜୁଛି। ଏବଂ ଆପଣ ଦେଖନ୍ତୁ ଚାଷୀର ସମସ୍ୟା କେତେ। ଆମେ ଯେତେବେଳେ ଆସି ଆଜି ତାଲବରେ ପହଞ୍ଚିଛୁ, ଗ୍ରାଉଣ୍ଡରେ ଅଛୁ, କେତେ ମୁସ୍କିଲରେ ଚାଷୀ ଖାଇବା ପିଇବା ପାଇପାରୁନାହାନ୍ତି। ଏବଂ ଯେତେବେଳେ ଧାନ ମଣ୍ଡି ହେଉଛି, ବ୍ୟବସ୍ଥା ଆପଣ ଦେଖନ୍ତୁ କିଭଳି ଭାବରେ ରାଜ୍ୟ ସରକାରଙ୍କର। ଏବଂ ରାଜ୍ୟ ସରକାର କହିଥିଲେ ଯେ ଆମେ ଚାଷୀମାନଙ୍କର ସହ ଅଛୁ। ଆପଣ ଦେଖନ୍ତୁ, ଶହ ଶହ ଚାଷୀ ଏବେ ବର୍ଷାରେ ଭିଜୁଛନ୍ତି ଏବଂ ତାଙ୍କର ସୁନାର ଫସଲକୁ କେତେ ମୁସ୍କିଲ ଆପଣ ରଖିଛନ୍ତି। ବର୍ଷାରେ ବର୍ତ୍ତମାନ ଭିଜୁଛି, କାଁ ଭାଁ ଟିକେ ପାଳ ପଡ଼ିଛି, କିନ୍ତୁ ଆମେ ଗ୍ରାଉଣ୍ଡକେ ପହଞ୍ଚିଛୁ, ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଦେଖନ୍ତୁ ଚାଷୀ କେତେ ମୁସ୍କିଲ ଅଛି। ଏବଂ ଏହାରି ଭିତରେ ଚାଷୀ ପାଇଁ, ସମ୍ବଲପୁର ଜିଲ୍ଲା ପାଇଁ ଏକ ବଡ଼ ସମସ୍ୟା ଥିଲା ଯେ ଟାର୍ଗେଟ କିଭଳି ଭାବରେ ହେଇପାରିବ। ଆଜ୍ଞା, ବାରମ୍ବାର ଷ୍ଟ୍ରାଇକ୍ କଲେ, ସରକାରକୁ କିଛି ଫରକ ପଡ଼ିଲାନି।
ଆମେ ଟାର୍ଗେଟ ଲାଗି ଦୁଇଥର ଷ୍ଟ୍ରାଇକ୍ କଲୁନ, ଥରେ ସିନ୍ଦୁରପକରେ କଲୁ, ଥରେ ତାରବଲେ କଲୁ। ତାପରେ ସରକାର ପ୍ରତିଶ୍ରୁତି ଦେଲେ କି ଆପଣଙ୍କ ଟାର୍ଗେଟରେ ଆଉ ଅସୁବିଧା ହେବା ନାହିଁ ବୋଲିକିରି, 1 ଲକ୍ଷ ଦେଲେ, 1 ଲକ୍ଷରେ ସମ୍ବଲପୁର ଜିଲ୍ଲା ହେଇଯିବା ବୋଲିକିରି କହିଲେ। କିନ୍ତୁ ଦୁଃଖର କଥା ଦେଖୁନ୍, କାଣା ହିସାବ କିତାବ ସେମାନେ କରୁଛନ୍, ଟାର୍ଗେଟର କାଣା ସମସ୍ୟା ଅଛି ଟାର୍ଗେଟ ଦେବେ। ଆମର ତାଲବର ଆହୁରି ଆମେ 4500 93ଟା ଟୋକନରେ 4500 ଆମେ ଟାର୍ଗେଟ ପାଇବା, କୁଇଣ୍ଟାଲ ଆମେ ପାଇବାର ଆମର ଆହୁରି ଅଛେ, କିନ୍ତୁ କାଁ କରି ସେଟା ନାଇଁ ଦେଇଯିବାକେ? 3 ଦିନ ହେଲାନ ଗାଡ଼ି ନ ଛାଡ଼ ହେଲାନ। 3 ଦିନକେ ଆପଣ ହିସାବ କରୁନ୍, ଦିନକ 1000 ଟଙ୍କା, ବଡ଼ ଗାଡ଼ି 1500 ଟଙ୍କା ଡିଟେନସନ୍ ଦେବୁ। ମିଲ୍ରେ ଏବେ 1500 କୁଇଣ୍ଟାଲ ଧାନ ଅନଲୋଡ଼ ହେବାର ବାକି ଅଛେ। ମିଲର ଅନଲୋଡ଼ କରବାର ଲାଗି 3 ଦିନ କରୁଛେ, ସେନ 3 ଦିନ ହେଲାନ ବେଲେ ଆମେ ଯଦି ଗାଡ଼ି ଭଡ଼ା 8000 ଟଙ୍କା ନେଉଛୁ, ଡିଟେନସନ୍ ସାର୍ 9000 ଟଙ୍କା ଦେଉଛୁ, ତ ଇ ଟଙ୍କା ଯେନ୍ 800 ଟଙ୍କା ସରକାର ଆମକୁ ଦେଲେ, ଲାଭ କେଉଁଠି? ସରକାର ଏବେ ଡିମଡିମି ପଡ଼ୁଛନ୍ତି। କାଲି ଯୋଗାଣ ମନ୍ତ୍ରୀ ସମ୍ବଲପୁର ଜିଲ୍ଲାର ଧନକଉଡ଼ାରେ ବିକାଶ ମେଳାରେ ଭାଷଣ ଦେଉଥିଲେ, ଚାଷୀମାନଙ୍କୁ 800 ଟଙ୍କା ଦେଉଥିଲୁ, କିନ୍ତୁ ତାଙ୍କର ପାଖେ ସମୟ ନାହିଁ ହେଲା ଏଇଟାକେ ଦେଖବାର୍ ଲାଗି। ତାଙ୍କ ପାଖରେ ଆମେ ଯାଇକରି କହିଥିଲୁ, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଟାର୍ଗେଟ ଦିଆଯାଉ। ସେ ଖାଲି ଗୋଟେ କଥା କହୁଛନ୍ କି ଆପଣଙ୍କର ଧାନ ବିକ୍ରି, ସମସ୍ତ ଧାନ ବିକ୍ରି ହେବ, କେନ୍ସି ଧାନ ରହିବ ନାହିଁ। କିନ୍ତୁ କେବେ ଚାଷୀ ଯେତେବେଳେ ତଳିତଳନ୍ତ ହେବା, ଚାଷୀ ଯେତେବେଳେ ଶହ ଶହ ଟଙ୍କା ଖର୍ଚ୍ଚ କରିବା, ଏବେ ଚାଷୀମାନଙ୍କ ଟୋକନ ଉଠବାକେ ହେଲାନ। ଆଜି 18 ତାରିଖ, କିଛି ଜଣଙ୍କର ଚାଷୀ ଟୋକନ ଉଡ଼ିଯିବା। ବର୍ଷା ବି ବହୁତ ହେଉଛି, ବର୍ଷାରେ ଧାନ ଭିଜିଛେ, ପାଲ ଯେତେ ଦେଲେ ବି ଯଦି ଲଗାଣ ବର୍ଷା ହେବା, ଏଇଟା ବର୍ଷା ଭିଜିକିରି ପାଣି ସିକ୍ କରି ବସଲାନ। ଆଜି ଯେନ୍ମାନେ ଗାଡ଼ି ନେଇକିରି ଆଉଛନ୍, ଖାଇବାର ଅଭାବ, ଖାଇବାର ତାଙ୍କର ପାଖେ ନାଇଁନ। ତ ଆମେ କାଣା କରମୁ? କେନ୍ ଥିଲା କି କେନ୍ ସମସ୍ୟା ଲାଗି ଆମେ ତ ଆଜି ଫେର୍ ନିର୍ଣ୍ଣୟ ନେଉଛୁ, ଯଦି ଫେର୍ କିଛି ଗୋଟେ ଆନ୍ଦୋଳନ ଆମକୁ କରବାକେ ପଡ଼ବା।
ନିଶ୍ଚିତ ଭାବରେ ସମୀର, ଆମେ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଅସନ୍ତୋଷ ଝାଡ଼ୁଛନ୍ତି ଏବଂ ତାଙ୍କର ଅଭିଯୋଗକୁ ମଧ୍ୟ କହୁଛନ୍ତି, କିନ୍ତୁ ଏ ସ୍ୱର ସରକାରଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ତାଙ୍କ ସମସ୍ୟାକୁ ବୁଝିବା ଦରକାର। ତୁରନ୍ତ କେମିତି ସେମାନଙ୍କର ଧାନ ବିକ୍ରି କରିପାରିବେ ଚାଷୀ, ଏବଂ ବର୍ତ୍ତମାନ ବର୍ଷାରେ ମଧ୍ୟ ଧାନ ନଷ୍ଟ ହେଉଛି, ଭିଜୁଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।